ଅବକାରୀ ବିଲ୍ ପ୍ରସଙ୍ଗରେ ନବୀନଙ୍କ ଚିଠିର ଉତ୍ତର ରଖିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ପି ଚିଦାମ୍ବରମ। କହିଛନ୍ତି, ଅବକାରୀ ବିଲ୍ ଉପରେ ମତାମତ ଦେଇ ରାଜସ୍ୱ ବିଭାଗ ଓଡ଼ିଶା ସରକାରଙ୍କ ପାଖକୁ ପଠାଇଛି। ଉତ୍ତର ଆସିବା ପରେ ସ୍ୱୀକୃତି ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଚଳିତ ମାସ 15 ତାରିଖରେ ଓଡ଼ିଶା ଅବକାରୀ ବିଲ୍ 2005କୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଦେବା କାମ ତ୍ୱରାନ୍ୱିତ କରିବାକୁ ଚିଦାମ୍ବରମଙ୍କୁ ଚିଠି ଲେଖିଥିଲେ ନବୀନ। ଓଡ଼ିଶା ସରକାର ବାରମ୍ବାର ଚିଠି ଲେଖିବା ଏବଂ ସଂସଦରେ ବିଜେଡି ବିଧାୟକମାନେ ଗୃହମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ କେନ୍ଦ୍ର ସରକାର ବିଲ୍କୁ କାହିଁକି ଆଇନରେ ପରିଣତ କରୁନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଥିଲେ ନବୀନ। ଉତ୍ତରରେ ଚିଦାମ୍ବରମ କହିଛନ୍ତି, ରାଜସ୍ୱ ବିଭାଗ ପକ୍ଷରୁ ବିଲ୍ ଉପରେ ଦିଆଯାଇଥିବା ମନ୍ତବ୍ୟ ନେଇ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଚିଠି ଲେଖିବା ପୂର୍ବରୁ ଅବକାରୀ ବିଲ୍ର ବାସ୍ତବ ସ୍ଥିତି ନବୀନ ଜାଣିଥିଲେ କି? ଗୃହମନ୍ତ୍ରୀଙ୍କ କହିବା ଅନୁସାରେ ବିଲ୍ ଏବେ ଓଡ଼ିଶା ସରକାରଙ୍କ ପାଖରେ ଅଛି।
One of the bills is the Odisha bill. But the last I know about that bill is that the comments of the Department of Revenue, Ministry of Finance, have been forwarded to the Government of Odisha, and when the clarifications of the Government of Odisha are received, then it can be processed further.
NCTC ପ୍ରସଙ୍ଗରେ ମାର୍ଚ୍ଚ 9 ତାରିଖରେ ଗୃହ ସଚିବଙ୍କ ବୈଠକ ହେବ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଗୃହ କମିଶନର ଓ ଡିଜିପି ଅଂଶଗ୍ରହଣ କରିବେ ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜଣାପଡ଼ିଛି। ଅଣକଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବିରୋଧ ଯୋଗୁଁ ମାର୍ଚ୍ଚ 1 ତାରିଖରୁ ଲାଗୁ ହେବାକୁ ଥିବା ଏନ୍ସିଟିସିକୁ ସ୍ଥଗିତ ରଖାଯାଇଥିଲା। ଏପରିକି ଏନ୍ସିଟିସି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
Chief Minister's perception and your perception, do you see a middle path forthcoming out of it?
The Home Secretary has already convened a meeting of the DGs, the ATS chiefs, and the Home Secretaries also, and the Chief Secretaries. Therefore, I'm confident that this meeting will find a way forward.
NCTC ଉପରେ ଆଲୋଚନା କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଡାକିଥିବା ବୈଠକକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବାବଦରେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ଗୃହ ସଚିବଙ୍କ ବଦଳରେ ପ୍ରଧାନମନ୍ତ୍ରୀ ବୈଠକରେ ଅଧ୍ୟକ୍ଷତା କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବୈଠକରେ ରାଜ୍ୟ ଗୃହ ସଚିବ ଏବଂ ଡିଜିପିଙ୍କୁ ନୁହଁ, ମୁଖ୍ୟମନ୍ତ୍ରୀଙ୍କ ବୈଠକ ଡାକିବାକୁ ସେ ଚିଠିରେ ଲେଖିଛନ୍ତି।